ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନ କୁଟୁକୁଣି ଗାଁରେ ସୋମବାର ଅଷ୍ଟପ୍ରହରୀ ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଅଧିବାସ ଅବସରରେ ଗ୍ରାମର ମହିଳା ଓ ପୁରୁଷମାନେ ମିଳିତ ହୋଇ ନିକଟସ୍ଥ କୁଆଁରିଆ ନଦୀରୁ ପାଣି ଉଠାଇ ଏକ କଳସୀ ଶୋଭାଯାତ୍ରା ବାହାରି ସମଗ୍ର ଗ୍ରାମକୁ ପରିକ୍ରମଣ କରି ଅଷ୍ଟପ୍ରହରୀ ନାମଯଜ୍ଞ ସ୍ଥଳୀର ପୁଞ୍ଜ ନିକଟରେ ପହଞ୍ଚି କଳସୀଗୁଡ଼ିକୁ ସ୍ଥାପନ କରାଯାଇଥିଲା। ଏଥିପାଇଁ ଗାଁର ଗୁରୁ ଗୋସାଇଁ ତଥା ଆଚାର୍ଯ୍ୟ ବାଇଗୁଣିଆ ଗାଁର ସଂକର୍ଷଣ ନନ୍ଦଙ୍କ ଦ୍ୱାରା ନାମଯଜ୍ଞ ନିମିତ୍ତ ଭୂମିପୂଜା, ସୂର୍ଯ୍ୟପୂଜା, ଜଳ ଆବାହନ, ଅଗ୍ନିପୂଜା, ନାମଯଜ୍ଞ, ଅନ୍ନଯଜ୍ଞ ଆଦି ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଯଥାବିଧି ଓ ନୀତିକାନ୍ତି ଅନୁଯାୟୀ କରାଯାଇଥିଲା। ନିମନ୍ତ୍ରିତ ହୋଇ ଆସିଥିବା ଗିରିଡ଼ିପଲ୍ଲୀ, ଭଅଁରପଲ୍ଲୀ, କନ୍ଧମିରିଗି, ଢୋଲମରା, ମଇଁଷିବିନ୍ଧା ନିମନ୍ତ୍ରିତ ହୋଇ ଆସିଥିବା ଗିରିଡ଼ିପଲ୍ଲୀ, ଭଅଁରପଲ୍ଲୀ, କନ୍ଧମିରିଗି, ଢୋଲମରା, ମଇଁଷିବିନ୍ଧା, କୁଟୁକୁଣି, ବରପଲ୍ଲୀ ଆଦି ବିଭିନ୍ନ ଗାଁର ପୁରୁଷ ଓ ମହିଳା ଭାଗବତ ତଥା ସଂକୀର୍ତ୍ତନ ମଣ୍ଡଳୀ କଳିଯୁଗର ମହାମନ୍ତ୍ର ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ ଏହି ନାମକୁ ବିଭିନ୍ନ ସ୍ୱାବଲୀଳ କଣ୍ଠସ୍ୱରରେ ଗାଇ ଗାଇ ତାଳେ ତାଳେ ନାଚି ନାଚି ଅହନିଶି କୁଞ୍ଜ ଚାରିପଟେ ଭ୍ରମଣ କରୁଥିବାର ଦେଖିବାକୁ ମିଳିଥିଲା। ହରି ନାମ ସଂକୀର୍ତ୍ତନ, ଘଣ୍ଟା ଘଣ୍ଟ, କାହାଳି, ହରିବୋଲ, ହୁଳହୁଳି, ଶଙ୍ଖନାଦରେ ଗଗନ ପବନ ପ୍ରକମ୍ପିତ ହେବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିଥିଲା। ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଦେଖିବା ପାଇଁ ତଥା କଳିଯୁଗର ମହାମନ୍ତ୍ର ରୂପକ ରସକୁ ପାନ କରିବା ପାଇଁ ଗ୍ରାମ ତଥା ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ସଭାପତି ଜବେଶ୍ୱର ପ୍ରଧାନ, ସମ୍ପାଦକ ଜୟକୃଷ୍ଣ ପରିଡ଼ା, କୋଷାଧ୍ୟକ୍ଷ ମଦନ ପରିଡ଼ାଙ୍କ ସମେତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଦୀର୍ଘ ବର୍ଷ ଧରି ଏହି ଉତ୍ସବ ପାଳନ କରାଯାଉଛି ଓ ଆଗକୁ ଏହି ପ୍ରୟାସ ଜାରି ରହିବା ସହ ମଙ୍ଗଳବାର ଆକର୍ଷଣୀୟ ନଗର ଭ୍ରମଣ କରାଯିବ ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଶ୍ରୀଯୁକ୍ତ ସଂକର୍ଷଣ ନନ୍ଦ ଶର୍ମା, ଗ୍ରାମ ବାଇଗୁଣିଆ, ଜିଲ୍ଲା ନୟାଗଡ଼ର ଗୁରୁ ଗୋସାଇଁ ଅଟେ।
ଆଜ୍ଞା, କ'ଣ କହିବେ, ଆଜି କୁଟୁକୁଣି ଗ୍ରାମରେ ଅଷ୍ଟପ୍ରହରୀ ଚାଲିଛି?
ଦୀର୍ଘ 20 ବର୍ଷ ହେଲା ରୟତ ଢୋଲମରା ପଞ୍ଚାୟତର କୁଟୁକୁଣି ଗ୍ରାମରେ ଦୀର୍ଘ 20 ବର୍ଷ ହେଲା ଏହି ଅଷ୍ଟପ୍ରହର ନାମଯଜ୍ଞ ହେଉଅଛି। ଅଷ୍ଟପ୍ରହର ନାମଯଜ୍ଞ ହରେର୍ ନାମ ହରେର୍ ନାମ ହରେର୍ ନାମ ଏବ କେବଳଂ କଳୌ ନାସ୍ତ୍ୟବ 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 ଗତିରନ୍ୟଥା। ଏହି ଅଷ୍ଟପ୍ରହର ନାମଯଜ୍ଞ କୋଟି ଜନ୍ମକୃତ ପାପକ୍ଷୟ ପୂର୍ବକ ଗ୍ରାମର ସମସ୍ତ ପାପ ଖଣ୍ଡନ ହୋଇଯାଏ। ସେଥିପାଇଁ ଏବଂ ଯେତେ ଦୂରବ୍ୟାପୀ ଏ ଅଷ୍ଟପ୍ରହର ନାମଯଜ୍ଞର ଶବ୍ଦ ପ୍ରକାଶିତ ହୁଏ, ସେତେ ପର୍ଯ୍ୟନ୍ତ ଯେତେ ଜୀବଜନ୍ତୁ ମନୁଷ୍ୟଠାରୁ ଆରମ୍ଭ କରି ସମସ୍ତେ ମୁକ୍ତି ପାଇଯାଆନ୍ତି। ମହାମନ୍ତ୍ର ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ଏହି ମହାମନ୍ତ୍ର ଏବଂ ମହାଯଜ୍ଞ ହେବାର ଦୀର୍ଘ 3 ଦିନ ଆଜି ଶେଷ ସମାପ୍ତି ହେବା ପରେ ରହିଛି। ଏତିକି କହି ବିଦାୟ ନେଉଛି।
ଆଜ୍ଞା, କ'ଣ ମହାତ୍ମ୍ୟ କହିବେ ସେ ଅଷ୍ଟପ୍ରହରୀର?
ଅଷ୍ଟପ୍ରହର ନାମଯଜ୍ଞରେ କୋଟି ଜନ୍ମକୃତ ପାପକ୍ଷୟ ନଷ୍ଟ ହୋଇଯାଏ। ଯେତେ ପାପ କରିଥିଲେ ମଧ୍ୟ ଧ୍ୱଂସ ହୋଇଯାଏ। କଳିଯୁଗରେ ମହାମନ୍ତ୍ର ହେଉଛି ସବୁଠାରୁ ବଡ଼। ସେଥିପାଇଁ ହରେର୍ ନାମ ହରେର୍ ନାମ ହରେର୍ ନାମ ଏବ କେବଳ କଳୌ ନାସ୍ତ୍ୟବ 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 ଗତିରନ୍ୟଥା। ଏ ଘୋର କଳିକାଳରୁ ମୁକ୍ତି ହେବା ପାଇଁ ହରିନାମକ ରୂପକ ମହାସମୁଦ୍ରରୁ ପାରି ହେବା ପାଇଁ ହରିନାମକ ରୂପକ ଡଙ୍ଗା ପାରି ହେଲେ ମଣିଷର ମୁକ୍ତି ଯାଏ ଏବଂ ସେ ଆର ଜନ୍ମରେ ବହୁତ ପୁଣ୍ୟବାନ ହୋଇ ଜନ୍ମ ହୁଏ।
ଆଜ୍ଞା, 8ଟି ପ୍ରହର ଆପଣ ପୁରୋଧା ହିସାବରେ ପୂଜା କରୁଛନ୍ତି ଠାକୁରଙ୍କୁ, କ'ଣ ଅନୁଭୂତି ଅଛି ଆଜ୍ଞା? କେତେ ଆପଣ ଖୁସି ଅଛନ୍ତି?
ପ୍ରତ୍ୟେକ 3 ପ୍ରହରରେ ଅନ୍ତରରେ ଅଷ୍ଟପ୍ରହର ନାମଯଜ୍ଞ କରାଯାଏ। ପ୍ରଥମେ ଶ୍ରୀଗୁରୁଙ୍କ ପୂଜା, ନିତ୍ୟାନନ୍ଦ, ଗୌରାଙ୍ଗ, ଅଦ୍ୱୈତ, ଶ୍ରୀନିବାସ, ଗଦାଧର ଏବଂ ଶ୍ରୀଗୁରୁଙ୍କର ପୂଜା ଅହରହ ପ୍ରତି 3 ଘଣ୍ଟାରେ ଆଳତୀ ସହିତ ପୂଜା କରାଯାଏ। ଏହି କୁଟୁକୁଣି ଗ୍ରାମବାସୀମାନେ ମୋତେ ଯଥାସମ୍ଭବ ସବୁଠାରୁ ଉଚ୍ଚ ପ୍ରଶଂସିତ କରନ୍ତି, ସମ୍ମାନ ଦିଅନ୍ତି, ଗୁରୁଙ୍କର ଆଖ୍ୟା ବି ଦିଅନ୍ତି ଏବଂ ସବୁଠାରୁ ଶ୍ରେଷ୍ଠ ସ୍ଥାନରେ ମୋତେ ବସାଇ ମୋର ଉପଦେଶ ଗ୍ରହଣ କରନ୍ତି।
ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ମୁଁ ଏଇ କୁଟୁକୁଣୀ ଗ୍ରାମରେ ବହୁତ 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 ଖୁସି ଅଛି।
ଧନ୍ୟବାଦ। ପରିଚୟ ଦେଲେ।
ହଁ, ମୋ ନାମ ଜୟକୃଷ୍ଣ ପରିଡ଼ା, ଘର କୁଟୁକୁଣୀ। ମୁଁ ସମ୍ପାଦକ ହିସାବରେ ଗାଁର ପ୍ରତ୍ୟେକ ପ୍ରକାର କାର୍ଯ୍ୟ ସମ୍ପାଦନା କରେ।
ଆଜ୍ଞା, ଏଇ ଗ୍ରାମରେ ବର୍ତ୍ତମାନ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି, କ'ଣ କହିବେ?
ନାମଯଜ୍ଞ ତ ଆମେ ବହୁତ ଦିନ ହେଲା କରି ଆସୁଛୁ ଏବଂ ଆଗକୁ ଆମର ସବୁ ବର୍ଷ ଚାଲୁ ରଖିବୁ ବୋଲି ସିଦ୍ଧାନ୍ତ କରିଛୁ। ଯେତେ ବାଧାବିଘ୍ନ ପଡ଼ିଲେ ବି ଅଷ୍ଟପ୍ରହରୀ ବନ୍ଦ ନ ହେବା ପାଇଁ ଆମେ ସଂକଳ୍ପ ନେଇଛୁ। ଆଉ ଈଶ୍ୱରଙ୍କର ଅପାର କରୁଣାରୁ ଏମିତି ଆମ ସତ୍ର ଚାଲିଥିବ ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲି ରହିଥିବ।
ଆଜ୍ଞା, କୋଉଠୁ କୋଉଠୁ ଦଳ ସବୁ ଆସୁଛନ୍ତି?
ଦଳ ଆମର ଆସୁଛନ୍ତି ବିରିଡ଼ିପଲ୍ଲୀ ମାତୃମଣ୍ଡଳୀ ଏବଂ ଭଉଁରପଲ୍ଲୀ ମାତୃମଣ୍ଡଳୀ, କନ୍ଧମିରି ମାତୃମଣ୍ଡଳୀ, ମହିଷିନ୍ଧା ମାତୃମଣ୍ଡଳୀ ଆଉ ବରପଲ୍ଲୀ କୁଟୁକୁଣୀ ଆମର ଦୁଇ ଦଳ, ଭଲ ଦଳ ଆସୁଛନ୍ତି ଆଉ କନ୍ଧମିରୁ 150 ଦଳ ଆସନ୍ତି। ସାହାଯ୍ୟ ଆମକୁ କେହି ଦାନ କରିନାହାନ୍ତି। ଆମେ ପ୍ରତ୍ୟେକ ଘର ପିଛା ଚୁଲି ଚାନ୍ଦା 1500 ଲେଖାଏଁ ଦେଉଛୁ। ଆଉ ଯାହା ସୁବିଧା ଅସୁବିଧା ହେଲେ ମଧ୍ୟ ପିଲାମାନେ ସାହାଯ୍ୟ କରୁଛନ୍ତି, ଆମର ପିଲାମାନେ।
ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଆଜ୍ଞା?
ଆଗକୁ ଲକ୍ଷ୍ୟ ଅଛି ଏମିତି ସବୁ ବର୍ଷ ଅଷ୍ଟପ୍ରହରୀ ହେବ ବୋଲି ଆମର ଲକ୍ଷ୍ୟ ଅଛି। ଆଉ
ଏ ଅଷ୍ଟପ୍ରହରୀ ମହାତ୍ମ୍ୟ କ'ଣ ଟିକେ କହିପାରିବେ?
ଅଷ୍ଟପ୍ରହରୀ ମହାତ୍ମ୍ୟ ତ ହରେ ନାମ ଯେତେ ଦୂର ଯାଏ ସେତେ ଦୂର ପାପ ଡରିକି ପଳାଏ। ତେଣୁ ଏ ପ୍ରଭୁଙ୍କ ନାମ ନେବା ପାଇଁ ସବୁବେଳେ ପ୍ରଭୁଙ୍କ ନାମ ନେଇକି ଜୀବନ ଚାଲିଯାଉ ଚାଲି ଯାଉ ପ୍ରଭୁଙ୍କ ନାମ ମୁଣ୍ଡରେ ଧରିଥିବା ଲକ୍ଷ୍ୟ ଆମର।
ଆଗକୁ କ'ଣ ପ୍ରୟାସ ଜାରି ରହିବ?
ହଁ, ଆଗକୁ ସବୁବେଳେ ଚାଲୁ ରହିବ।